ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜି ମହିମା ସ୍ୱାମୀ କିଏ, ତାଙ୍କୁ ଆମେ ଭଗବାନ ବୋଲି କହିବା କାହିଁକି? ଏହାର ଏହି ବିଷୟ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଆରମ୍ଭ କରିବା। ନୀରମା ଘରର କାମଧନ୍ଦା ସବୁ ସାରିଦେଇ ନୀର ବାପାଙ୍କୁ ଡାକିଲେ, ହଇଏ ଶୁଭୁଛି, ତମେ ଏଇଠିକି ମୋ ପାଖକୁ ଆସ, ମୁଁ ରୋଷେଇ କରିବି ଆଉ ତମ କଥା ଶୁଣିବି। ରୋଷେଇ ଡେରି ହେଇଗଲେ ପୁଅ ଶୋଇପଡ଼ିବ ଆଉ ଖାଇବ ନାହିଁ। ନୀର ବାପା କହିଲେ, ହେଉ, ମହାରାଣୀଙ୍କର ଯାହା ନିର୍ଦ୍ଦେଶ ହେବ, ଅମାନ୍ୟ କଲେ ପଡ଼ିଦାତ୍ରୀଙ୍କର କୋପ ହେବ। ନୀରମା କହିଲେ, ହେଇ, ସେପରି ଛୋପରା କଥା ଜମା କହିବ ନାହିଁ। କୋଉଦିନ ମୋ ଆଦେଶକୁ ମାନିଥିଲ କହିଲ? ହେଉ, ମୁଁ ସେଇଠି ସପ ଖଣ୍ଡେ ପାରି ଦେଇଛି, ସେଇଠି ବସ। ଆଉ ମତେ କୁହ, ତମେ ଯେଉଁ ଶୁକମୁନି କଥା କହୁଥିଲ, ମୁଁ ସେହି ବିଷୟରେ ଜାଣିବାକୁ ଚାହୁଁଛି। ଶୁକମୁନି ହର ପାର୍ବତୀଙ୍କ କଳାକୁ ନେଇ ଜନ୍ମ ହେଲେ ତ ଭଗବାନଙ୍କର ପୁତ୍ର, ସେ କଣ ଭଗବାନ ହେଇପାରିବେନି? ହର ପାର୍ବତୀ ଭଗବାନ, ଭଗବାନଙ୍କର ପୁତ୍ର ନିଶ୍ଚୟ ଭଗବାନ ହେବେ। ପୁଣି ଶୁକମୁନି ବ୍ରହ୍ମଜ୍ଞାନ ପ୍ରାପ୍ତ କରିଛନ୍ତି, ତେବେ ତାଙ୍କୁ କାହିଁକି ଭଗବାନ କହିବା ନାହିଁ? ନୀର ବାପା, ନା, ସେ ଭଗବାନ ହୋଇପାରିବେ ନାହିଁ। ତମେ କହିଲ ଭଗବାନଙ୍କର ପୁଅ ଭଗବାନ ହେବେ, ତେବେ କୁହ ତ ଦେଖି, ଆମର ଯିଏ କୂଳ ପୁରୋହିତ ଅଛନ୍ତି, ଆମର ଯିଏ ଶ୍ରାଦ୍ଧ ପିଣ୍ଡ ଦେଉଛନ୍ତି, ତାଙ୍କୁ ଆମେ ବ୍ରାହ୍ମଣ ବୋଲି ମାନୁଛନ୍ତି। ତାଙ୍କ ପୁଅ ପାଠ ପଢି କଲେକ୍ଟର ଅଫିସରେ ପିଅନ ଚାକିରି କରୁଛି। ବଡ଼ ଅଫିସରଙ୍କର ଅଇଁଠା ଚା ଗିଲାସ ଜଳଖିଆ ପ୍ଲେଟ ଉଠଉଛି। ପୁଣି ଗେଟ୍ ପାଖରେ ଦରୱାନ ଭଳି ଦରଜା ଖୋଲୁଛି ଆଉ ବନ୍ଦ କରୁଛି। ବଡ଼ ବାବୁ ଆସିଲେ ସେମାନଙ୍କୁ ସାଲୁଟ ମାରୁଛି। ତେବେ ସେ ଚାକର ନା ଦରୱାନ ନା କୂଳ ପୁରୋହିତ, କଣ ହେବ ସିଏ? ତାକୁ ଆମେ କୂଳ ପୁରୋହିତ କହିବା କି? ସେ ତ ପୁଣି କୂଳ ପୁରୋହିତର ପୁତ୍ର। ନୀରମା କହିଲେ, ଏଇ, ସେ କିପରି କୂଳ ପୁରୋହିତ ହେବେ କି? ସେ କଣ ମନ୍ତ୍ରପାଠ ଜାଣିଛନ୍ତି ଯେ କୂଳ ପୁରୋହିତ କାମ କରିବେ? କେତେବେଳେ କୋଉ ମନ୍ତ୍ର ପଢାଯାଏ ସେ କଣ ଜାଣିଛନ୍ତି? ଯେତେବେଳେ ପୁରୋହିତ ଗୋସାଇଁ ତିଳକ ଲଗେଇ ଦେଇ ଧୋତି ଖଣ୍ଡେ ପିନ୍ଧିବେ ଆଉ କାନ୍ଧରେ ଖଣ୍ଡେ ଗାମୁଛା ପକେଇ ଦେଇ ଆସନ୍ତି, ଦାଣ୍ଡରେ ତାଙ୍କୁ ଯିଏ ଦେଖନ୍ତି ତାଙ୍କୁ ପ୍ରଣାମ କରନ୍ତି। ଆଉ ସେ କୁହନ୍ତି, ଆଶୀର୍ବାଦ କରି କୁହନ୍ତି କଣ ନା, ଯଜମାନର ମଙ୍ଗଳ ହେଉ। ନୀର ବାପା କହିଲେ, ଠିକ କହିଲ, ତାକୁ ଯେପରି କୂଳ ପୁରୋହିତ କୁହାଯିବ ନାହିଁ, ଶୁକମୁନିକୁ ମଧ୍ୟ ଈଶ୍ୱର କୁହାଯାଇ ପାରିବ ନାହିଁ। ନୀରମା କହିଲେ, ତମେ ଏମିତି କହିଲେ କଣ ହେବ? କୂଳ ପୁରୋହିତ ପୁଅ ସିନା ମନ୍ତ୍ର ଜାଣିନାହିଁ, ଶ୍ରାଦ୍ଧ କିମ୍ବା ପିଣ୍ଡଦାନ ଦେଇପାରିବ ନାହିଁ, କିନ୍ତୁ ଶୁକମୁନି ତ ସବୁ ଈଶ୍ୱର ପରି କରିପାରୁଥିଲେ।
ତେବେ ସେ ଈଶ୍ୱର କାହିଁକି ନ ହେବେ? ନୀର ବାପା କହିଲେ, ଯେଉଁ ଶୁକମୁନିଙ୍କ କଥା କହିଲ, ଶିବଙ୍କର ବ୍ରହ୍ମଜ୍ଞାନରୁ ଚୈତନ୍ୟ ପ୍ରାପ୍ତ ହୋଇ ବ୍ୟାସମୁନିଙ୍କ ବୀର୍ଯ୍ୟର ଆଶ୍ରୟରେ ମାତା ଶ୍ରିୟାବତୀଙ୍କ ଗର୍ଭରେ ପ୍ରବେଶ କରି ଶରୀର ଧାରଣ କଲେ ଓ ମାତାଙ୍କ ଗର୍ଭରେ ସେ 12 ବର୍ଷ ରହି ଗର୍ଭ ଯନ୍ତ୍ରଣା ବହୁ କଷ୍ଟ ଭୋଗିଛନ୍ତି ମାତା। ମାତାଙ୍କର ଯୋନି ଦ୍ୱାର ଦେଇ ଜନ୍ମ ହେଲେ ନିଜର ଇନ୍ଦ୍ରିୟ ମାତାର ଯୋନିରେ ଘର୍ଷଣ ହେବ ବୋଲି ସେ ଜନ୍ମ ହେଉନଥାନ୍ତି। ଦେବଦେବ ମହାଦେବ ବଜ୍ର କାଛଟା ଦେଲେ, ଆଉ ସେଇ ବଜ୍ର କାଛଟା ପିନ୍ଧି ଶୁକମୁନି ଜନ୍ମ ହେଲେ ଓ ସଙ୍ଗେ ସଙ୍ଗେ ଘର ଦ୍ୱାର ଛାଡି ଚାଲିଗଲେ। କୋଉଠି ଗଲେ ନା ଋଷିଙ୍କ ଗହଣରେ ଯାଇ ସେ ରହିଲେ। ଯେହେତୁ ଇଏ ବ୍ୟାସମୁନିଙ୍କର ପୁତ୍ର, ଋଷିମାନେ ଭୟରେ ତାଙ୍କୁ କିଛି କହିପାରିଲେ ନାହିଁ। କିନ୍ତୁ ଶୁକମୁନି ଗୁରୁ କରିନାହାନ୍ତି ତାଙ୍କୁ। ସେ ସେଇଠାରେ ବିଦ୍ୟା ଅଧ୍ୟୟନ କଲେ ସତ, କିନ୍ତୁ ସେ ଯେଉଁ ସ୍ଥାନରେ ବସି ବିଦ୍ୟା ଅଧ୍ୟୟନ କରନ୍ତି, ସେ ଉଠିକି ଯାଇସାରିବା ପରେ ଅନ୍ୟ ପିଲାମାନଙ୍କ ଦ୍ୱାରା ସେଠୁ ହାତେ ଗଭୀରର ମାଟି ତାଢ଼ି ଦିଅନ୍ତି ଓ ନୂଆ ମାଟି ଆଣି ପକାଇ ଦିଅନ୍ତି। ଦୈନିକ ଶୁକମୁନି ଆସି ଦେଖନ୍ତି ଯେ ତାଙ୍କ ବସିବା ସ୍ଥାନ ଓଦା ହୋଇଛି। କାହିଁକି ଓଦା ହୋଇଛି, କାହିଁକି ଓଦା ହୋଇଛି ବୋଲି ଥରେ ପଚାରିଲେ। ଋଷିବର କହିଲେ, ଦେଖ, ତମେ ଗୁରୁ କରିନାହ। ଯିଏ ଗୁରୁ କରିନଥିବେ ସିଏ ଯେଉଁ ସ୍ଥାନରେ ବସିବେ ସେ ସ୍ଥାନ ଅପବିତ୍ର ହୋଇଯାଏ। ତେଣୁ ତମ ବସିବା ସ୍ଥାନରୁ ମାଟି ଖୋଳି ଦିଆଯାଉଛି ଓ ନୂତନ ମାଟି ଭରି ଦିଆଯାଉଛି। ଶୁକମୁନି ଗୁରୁ ଖୋଜିଲେ, ଗୁରୁ ଖୋଜି ଖୋଜି ଯାଇ ଜନକ ପାଖରେ ପହଞ୍ଚି ଗୁରୁ କଲେ। କିନ୍ତୁ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥିଲେ ମଧ୍ୟ କୌଣସି ଅଲୌକିକ ଭାବେ ଈଶ୍ୱରଙ୍କ ପରି କାର୍ଯ୍ୟ କରିପାରୁନଥିଲେ। ଆଉ ଭଗବାନ ଦେଖନ୍ତୁ, ଭଗବାନ କେବଳ ନାଗାସନ ଆରୋହଣ କରିପାରନ୍ତି, ଅନ୍ୟ କେହି ନାଗାସନ ଆରୋହଣ କରିପାରିବେ ନାହିଁ। ନୀରମା କହିଲେ, ମହିମା ଗୋସାଇଁ କଣ ନାଗାସନ ଗ୍ରହଣ କରିଥିଲେ? ଆଉ ଯଦି କରିଥିଲେ ସେ କୋଉଠି କରିଥିଲେ? ତାହା କେଉଁ ଲୋକମାନେ ପ୍ରତ୍ୟକ୍ଷରେ ଦେଖିଛନ୍ତି? ଏହାର ପ୍ରମାଣ କଣ? ନୀର ବାପା କହିଲେ, ମହିମା ଗୋସାଇଁ ଢେଙ୍କାନାଳ ରାଜ୍ୟସ୍ଥ ସୁରମ ବିଜନ କାନନ କପିଳାସଗିରି ଶିଖର ଚକା ପ୍ରସ୍ତର ଉପରେ କଳିର କଳି କଳୁଷ ଭାର ହରଣ କରିବା ମାନସାର୍ଥେ ଅନନ୍ତ ନାଗ କୋଳରେ ପଦ୍ମାସନ ପୂର୍ବକ ଆତ୍ମଯୋଗ ସମାଧିରେ ଉପବେଶନ ହୋଇଥିଲେ। ଠିକ 21 ଦିନ, ଯେଉଁଦିନ ତାଙ୍କ ଆତ୍ମଯୋଗ ସମାଧିର 21 ଦିନ, ସେହିଦିନ କପିଳାସଗିରି ନିକଟସ୍ଥ ଦେଓଗ୍ରାମର ସଦାନନ୍ଦ ନାମକ ଜଣେ ଶବର ଫଳମୂଳ ଆଣିବା ଉଦ୍ଦେଶ୍ୟରେ ସେଠାକୁ ଯାଇ ଅକସ୍ମାତ୍ ସ୍ୱାମୀଙ୍କର ଦର୍ଶନ ପାଇଥିଲା। ତତପରେ ସେହି ଦିନ ଠାରୁ 12 ବର୍ଷ ସେ ମହିମା ଗୋସାଇଙ୍କୁ ଫଳମୂଳ ଯୋଗାଇଥିଲା। ମହିମା ସ୍ୱାମୀ 12 ବର୍ଷ ଫଳମୂଳ ଗ୍ରହଣ କରିବା ପରେ ଆଉ 12 ବର୍ଷ ରାଜାଙ୍କ ଠାରୁ କ୍ଷୀରପାନ କରିଥିଲେ। ଫଳ ଆହାର କରୁଥିବା ସମୟରେ ବାବାଙ୍କୁ ଫଳ ଆହାରୀ ବାବା କୁହାଯାଉଥିଲା ଓ କ୍ଷୀର ଆହାର କରୁଥିବା, କ୍ଷୀର ପାନ କରୁଥିବା ସମୟରେ ବାବାଙ୍କୁ କ୍ଷୀର ଆହାରୀ ବୋଲି କୁହାଯାଉଥିଲା।
ଏହି 24 ବର୍ଷ ମଧ୍ୟରେ ସିଦ୍ଧ ଗୋବିନ୍ଦ ବାବା ଓ ନୃସିଂହ ବାବାଙ୍କୁ ସଙ୍ଗରେ ଧରି ଖୋର୍ଦ୍ଧା ଅଞ୍ଚଳର ପାଦପଦ୍ମ ପାହାଡ଼ ଗୁମ୍ଫାରେ 21 ଦିନ ନାଗାସନ ଉପବେଶନ ହୋଇ ଗୋବିନ୍ଦ ବାବା ଓ ନୃସିଂହ ବାବାଙ୍କୁ ଗୁମ୍ଫା ଦ୍ୱାର ଜଗିବା ସକାଶେ ନିର୍ଦ୍ଦେଶ ଦେଇଥିଲେ। ନୃସିଂହ ବାବାଙ୍କୁ ଗୁମ୍ଫା ଦ୍ୱାର ଜଗିବା ସକାଶେ ନିର୍ଦ୍ଦେଶ ଦେଲେ। ନୀରମା କହିଲେ, ଖାଲି ଅନନ୍ତ ନାଗାସନ ଅନନ୍ତ ନାଗାସନ ବୋଲି ସବୁବେଳେ କହୁଛ, ବାରମ୍ବାର ସେଇ ଗୋଟିଏ କଥା କହୁଛ, କିନ୍ତୁ ତାର ସ୍ୱରୂପ କଣ? ସେ କାହାଠାରୁ ଉତ୍ପନ୍ନ? ନୀର ବାପା କହିଲେ, ଏହି ଅନନ୍ତ ନାଗ ସପ୍ତ ଫେଣୀ ବିଶିଷ୍ଟ ବୃହତ ଶକ୍ତିଶାଳୀ ପରମେଶ୍ୱରଙ୍କର ଅନନ୍ତ ଶକ୍ତିରୁ ଜାତ। ଏହାର ପ୍ରକାଶ ସେହିଠାରୁ ହୋଇଛି। ସେହି ଶକ୍ତି ବଳରେ ସପ୍ତ ଦୀପା ମହିଧୂତ ହୋଇଥିବାରୁ ପୌରାଣିକ ମତରେ ପୃଥିବୀକୁ ଧାରଣ କରିଛି ବୋଲି ଲେଖା ଅଛି। ସର୍ବଦା ସୃଷ୍ଟି ରକ୍ଷା କରିବା ସକାଶେ ବିଷ୍ଣୁକୁ ସହଯୋଗ କରୁଥାନ୍ତି। ପ୍ରଳୟ ସମୟରେ ସେହି ବିଷ୍ଣୁ ମହାବିଷ୍ଣୁ ରୂପ ଧାରଣ କରି କ୍ଷୀର ସମୁଦ୍ର ମଧ୍ୟରେ ଅନନ୍ତ ନାଗ କୋଳରେ ଶୟନ କରନ୍ତି। ତେଣୁ ତାଙ୍କୁ କ୍ଷୀର ସିନ୍ଧୁବାସୀ ବୋଲି ମଧ୍ୟ କୁହାଯାଏ। ତାଙ୍କ ନାଭିରୁ ଏକ ପଦ୍ମ ବିକଶିତ ହୋଇ ସେହି ପଦ୍ମରୁ ଚତୁର୍ମୁଖ ବ୍ରହ୍ମା ଜନ୍ମ ହୋଇ ସୃଷ୍ଟି ସର୍ଜନା କରିଛନ୍ତି। ନୀରମା କହିଲେ, ତାହେଲେ ଏତେ କଥା ଅଛି, ମୁଁ କାହିଁକି ଜାଣିବି? ମୁଁ ତ ଘରେ ରହୁଛି। ହଉ, ଆଜି ଏତିକି ଥାଉ, ଚାଲ ପୁଅକୁ ଡାକ, ଖାଇସାରିବା ପରେ ଆଉ କିଛି କଥା କହିବ, ମୁଁ ଶୁଣିବି। ନୀର ବାପା କହିଲେ, ମୁଁ ରାତ୍ରିରେ ଖାଇବି ନାହିଁ। ମହିମା ଧର୍ମରେ ରାତ୍ରି ଭୋଜନ ନିଷେଧ। ତମେ ପୁଅକୁ ଡାକି ମା ପୁଅ ଦୁଇ ଜଣ ଖାଇଦିଅ, ଖାଇସାରି ଆସ, କଥା ହେବା। ନୀରମା କହିଲେ, ତମେ ଖାଇବ ନାହିଁ ବୋଲି ଆମେ ଆଗରୁ ତ ଜାଣିନାହୁଁ, ମତେ ତ କହିନଥିଲ, ପୁଣି ତମେ ନ ଖାଇଲେ ମୁଁ ଖାଇବି କେମିତି? ତମେ ଆଜି ଖାଇଦିଅ, ଗୋଟେ ଦିନ ହଉ ପଛେ ଆଜି ଖାଇଦିଅ, କାଲିଠାରୁ ତମେ ଖାଇବ ନେଇ କି ମୁଁ ଖାଇବିନି। ଗୋଟେ ଦିନ ଖାଇଦେଲେ କଣ କିଛି ଅସୁବିଧା ହେଇଯାଉଛି କି? ନୀର ବାପା କହିଲେ, ତମେ ଯେଉଁ ଡାଲି କରିଛ ତାହା ଛୁଙ୍କ ବାକି ଅଛି, ଛୁଙ୍କ ଦିଅ, ଆଉ ଛୁଙ୍କରେ ସୋରିଷ ତେଲ ଦବ ନେଇ, 2 ବୁନ୍ଦା କିରୋସିନ ତେଲ ପକାଇ ଛୁଙ୍କ ଦେବ, ମୁଁ ଖାଇବି। ନୀରମା କହିଲେ, ଛି ଛି ଛି, ଏହା କିପରି ସମ୍ଭବ? ତାହା ଆଉ ଖାଇବା ଯୋଗ୍ୟ ହେବ ତ? ସେ ତ ଦୁର୍ଗନ୍ଧ ହେବ, କିପରି ଛୁଆ ଖାଇବେ ଆଉ ତମେ ଖାଇବ? ନୀର ବାପା କହିଲେ, ଯେପରି ତମରି କଥା ଅନୁସାରେ ଯେପରି ହାଣ୍ଡିଏ ଡାଲିରେ 2 ବୁନ୍ଦା କିରୋସିନି ପଡ଼ିଗଲେ ତାହା ଖାଦ୍ୟ ପାଇଁ ଉପଯୋଗୀ ନୁହେଁ, ସେହିପରି ଦିନେ ଖାଇଦେଲେ ସବୁ ଗଲା, ସବୁଦିନର ପୁଣ୍ୟ ମଧ୍ୟ ଅଦରକାରୀ ହୋଇଯିବ। ଆଉ କହିଲ, ପୁଅ କିପରି ଖାଇବ? ତମେ ସୁସ୍ୱାଦୁ କରିଲେ ପୁଅ ଆମର ଭଲରେ ରହିବ, ଭଲରେ ଖାଇବ। ନୀରମା ହେଉ କହିଲେ, କହି କହିଲେ, ମୁଁ ତାହେଲେ ଖାଇବି ନାହିଁ। ନୀର ବାପା କହିଲେ, ନା, ତମେ ଖାଇଦିଅ। ଏପରି ମୁଁ ଖାଉନାହିଁ ବୋଲି ତମେ ଖାଇବ ନାହିଁ, ଏହା ବାଧ୍ୟକତାରେ ନୁହେଁ। ନିଜେ ଯେଉଁ ସମୟରେ ବୁଝିବ ଯେ ରାତ୍ରି ଭୋଜନ କଲେ କଣ କ୍ଷତି ଅଛି, ତାପରେ ତମେ ସ୍ୱ ଇଚ୍ଛାରେ ଛାଡ଼ିଦେବ। ଯାଅ, ପୁଅକୁ ଡାକ, ମା ପୁଅ ମିଶି ଦୁଇ ଜଣ ଖାଇଦିଅ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।